ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପିଜିର ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଯେଉଁ ଆବେଦନ କରିଥିଲେ ବା ସିପିଇଟିର ଯେଉଁ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଯେଉଁ ଷ୍ଟୁଡେଣ୍ଟମାନେ ସବୁ ଆବେଦନ କରିଥିଲେ, ସେମାନେ ଏବେ ବହୁତ ଟେନସନ୍ରେ ଅଛନ୍ତି। ଯେପରିକି 9 ତାରିଖ ଦିନ ଯେଉଁ ଆବେଦନ ଆରମ୍ଭ ହୋଇଥିଲା ଏବଂ 12 ତାରିଖ ଥିଲା ଲାଷ୍ଟ ଡେଟ୍। ତ ଏବେ ସେମାନଙ୍କର ଟେନସନ୍ ବଢ଼ିଛି, କାହିଁକିନା ସେମାନେ ଲଗ୍ଇନ୍ କଲାବେଳେ ଯାହାକି ସେମାନଙ୍କର ୟୁନିଭର୍ସିଟି ବା କଲେଜ ଯେଉଁ ସବୁ ସିଲେକ୍ଟ କରିଥିଲେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ତ ସେଗୁଡ଼ାକ ସବୁ ଲେଖୁଛି ୱେଟିଂ ବା not waiting. ତ ସେ ନେଇ ପିଲା ବହୁତ ଟେନସନ୍ ଅଛନ୍ତି। ଏଇ ଟେନସନ୍ଟି ମୁଁ ଆପଣଙ୍କର ପୁରାପୁରି ଡାଉଟ୍ କ୍ଲିୟର କରିନେବି, ଯାହା ସବୁ ଆପଣଙ୍କ ଡାଉଟ୍ ଅଛି, ଏଭଳି କାହିଁକି ଲେଖୁଛି, ତ ଆପଣ କିପରି ଆଡ଼ମିସନ୍ କରିପାରିବେ, କେଉଁ ପ୍ରୋସେସରେ ଗଲେ ଆପଣ ଆଡ଼ମିସନ୍ କରିପାରିବେ, ନହେଲେ ଆପଣ ଯଦି ଛୋଟିଆ ଭୁଲ ପାଇଁ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ଫୁଲ୍ ଇନଫର୍ମେସନ୍ ଜଣାଇନେବି, ଯାହାକି କି ଡେଟ୍ ସବୁ କ'ଣ ରହୁଛି, ଆଡ଼ମିସନ୍ ଆପଣ କିପରି କରିପାରିବେ ଏବଂ ଆପଣ ଯେଉଁ ଲଗ୍ଇନ୍ କଲାବେଳେ, ଷ୍ଟୁଡେଣ୍ଟ ଲଗ୍ଇନ୍ କଲାବେଳେ ସେଇଭଳି କାହିଁକି ଲେଖୁଅଛି, ତ ପୁରାପୁରି ଫୁଲ୍ ଇନଫର୍ମେସନ୍ ଜଣାଇନେବି ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଅପଡ଼େଟ୍ ଆସୁଅଛି ସାମ୍ସ ତରଫରୁ ବା ଯେତେ ଫାଇଲ୍, ଡକୁମେଣ୍ଟ, ଲିଙ୍କ, ୱେବସାଇଟ୍ ସବୁକିଛି ମୁଁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଜଣାଇ ଦେଉଛି। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଟେଲିଗ୍ରାମ ଚ୍ୟାନେଲର, ତ ଆପଣ ଯାଇ ଜଏନ୍ ହେଇଯାଆନ୍ତୁ, ଆଗୁଆ ସର୍ବପ୍ରଥମେ ଅପଡ଼େଟ୍ ଜାଣିପାରିବେ। ତ ପଏଣ୍ଟ ହେଉଛି କ'ଣ ନା, ଯେଉଁ ପିଜି ପାଇଁ ଯେଉଁ ସ୍ପଟ୍ ଆଡ଼ମିସନ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରୁଥିଲେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ତ ସେମାନଙ୍କର ଟେନସନ୍ କାହିଁକି ବଢ଼ିଛି ନା, ସେମାନେ ଯେଉଁ ଲଗ୍ଇନ୍ କଲାବେଳେ ଦେଖୁଥିବେ ଯାହାକି ୱେଟିଂ ଲିଷ୍ଟ ଏବଂ not waiting, ଯେଉଁ ୟୁନିଭର୍ସିଟି ବା କଲେଜ ଆପଣ ସିଲେକ୍ଟ କରିଛନ୍ତି ଆଡ଼ମିସନ୍ କରିବା ପାଇଁ, ଏଭଳି କାହିଁକି ଲେଖୁଛି ନା, ୱେଟିଂ ଲେଖୁଛି ମାନେ ଆପଣ ସେ ୟୁନିଭର୍ସିଟି ବା କଲେଜରେ ପଢ଼ିବା ପାଇଁ ଇଲିଜିବଲ୍ ଅଛନ୍ତି, ୱେଟିଂରେ ଅଛନ୍ତି। ତ ଯେଉଁ ୟୁନିଭର୍ସିଟି ବା କଲେଜରେ ଲେଖୁଛି not waiting, ତାହେଲେ ଆପଣ ସେଥିରେ ଇଲିଜିବଲ୍ ନାହାନ୍ତି ବା ସେ ୟୁନିଭର୍ସିଟିରେ ବା କଲେଜରେ ପଢ଼ିବା ପାଇଁ ଆପଣ ସେଠି ଇଲିଜିବଲ୍ ନାହାନ୍ତି ବା ଆପଣଙ୍କର ମାର୍କ ସେତିକି ସଫିସିଏଣ୍ଟ ନାହିଁ ଯାହାକି ଆଡ଼ମିସନ୍ କରିବା ପାଇଁ। ତ ଯେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜରେ, ୟୁନିଭର୍ସିଟିରେ ଯେଉଁ ଲେଖୁଛି ୱେଟିଂରେ ଅଛନ୍ତି ବୋଲି ଆପଣ, ତ ସେଠି ଆପଣ ଆଡ଼ମିସନ୍ କରିପାରିବେ। ତ ଆପଣ କେଉଁ ପ୍ରୋସେସ୍ ଗଲେ ଆଡ଼ମିସନ୍ କରିପାରିବେ? ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ରହିଥିଲା ଯାହାକି 9 ତାରିଖ ଦିନ ଆରମ୍ଭ ହୋଇଥିଲା ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ଇଲିଜିବଲ୍ ହେଇଥିଲେ ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁମାନେ ହେଇନଥିଲେ ସିଲେକ୍ଟେଡ଼ ଫାର୍ଷ୍ଟ ରାଉଣ୍ଡରେ ବା ସେକେଣ୍ଡ ରାଉଣ୍ଡରେ, ତ ସେମାନେ ଯେଉଁ ରହିଥିଲେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ 9 ତାରିଖ ଦିନ ଆବେଦନ ହୋଇଥିଲା ଏବଂ 12 ତାରିଖ ଥିଲା ଲାଷ୍ଟ ଡେଟ୍, ଯାହାକି 15 ତାରିଖ ଥିଲା publication of the merit list publication ହେଇଥିଲା। ଏବଂ ଆଜି ଯେଉଁ ରହିଅଛି 16 ତାରିଖରୁ 20 ତାରିଖ ମଧ୍ୟରେ, ତ ଦେଖନ୍ତୁ, 16 ତାରିଖରୁ ଯେଉଁ 20 ତାରିଖ ରହିଅଛି, 17 ତାରିଖ କାଲି ଯାହାକି ସଣ୍ଡେ ରହୁଛି, ତାକୁ କ୍ୟାନସଲ୍ କରାଯାଇଛି। 16, 18, 19, 20, ଏ ଯେଉଁ 4 ଦିନ ରହିଅଛି, ଦେଖନ୍ତୁ, 4 ଦିନ ମୁଁ କି ଡେଟ୍ରେ କହିଦେଉଛି ଆପଣଙ୍କୁ। Reporting of the candidate for merit list at their respective university ବା କଲେଜ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ ପୁରାପୁରି କେୟାରଫୁଲ୍ ପଢ଼ିବା ଦରକାର, ଯାହାକି ଆପଣ ବୁଝିବା ଦରକାର। ଏ କି ଡେଟ୍ ହେଉଛି ପୁରାପୁରି ମେନ୍ ଇମ୍ପୋର୍ଟାଣ୍ଟ। ତ ଆପଣ ଯେଉଁ ସ୍ପଟ୍ ଆଡ଼ମିସନ୍ ଯେଉଁମାନେ ସବୁ କରିଛନ୍ତି, ଆପ୍ଲାଏ କରିଛନ୍ତି ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ତ ପ୍ରଥମେ ଆପଣ କି ଡେଟ୍ ହିଁ ଜାଣିବା ଦରକାର। ତ ପ୍ରଥମେ ଆପଣ ପୁରାପୁରି ଏସବୁ କି ଡେଟ୍ ଜାଣିବା ଦରକାର। ତ କି ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ନେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ମୁଁ ଏଇଟାକୁ ପୁରାପୁରି ଆପଣଙ୍କୁ କ୍ଲିୟର କରିଦେଉଛି, କିଛି ଟେନସନ୍ ହେବା ଦରକାର ନାହିଁ। ଯାହାକି ଏଠି ମେନସନ୍ ହେଇଛି, reporting of the candidate for merit list at their respective university ବା କଲେଜ। ତ ଫ୍ରେଣ୍ଡସ୍, ଏଇ ଯେଉଁ ରହିଥିଲା 15 ତାରିଖ ଦିନ ପବ୍ଲିକେସନ୍ ହେଇଥିଲା ମେରିଟ୍ ଲିଷ୍ଟ, ଯାହାକି ଆପଣଙ୍କର ଇଲିଜିବୁଲ୍ ହେବା ପାଇଁ ଶୋ କରୁଥିବ। ଆପଣ ଲଗ୍ଇନ୍ କଲା ପରେ ଆପଣ ଜାଣିସାରିଥିବେ କେଉଁ ୟୁନିଭର୍ସିଟି ବା କଲେଜରେ ଆପଣ ୱେଟିଂ ଲେଖୁଛି ବା not waiting ଲେଖୁଛି। ତ ଆପଣ ଜାଣିସାରିଥିବେ, ଯାହାକି ଆଜିଠାରୁ ଆରମ୍ଭ ହେଇଛି, 20 ତାରିଖ ମଧ୍ୟରେ ରିପୋର୍ଟିଂ ଆପଣ କରିବେ। ତ ଯେଉଁ ୟୁନିଭର୍ସିଟି ବା କଲେଜରେ ଆପଣ ୱେଟିଂରେ ଅଛନ୍ତି, ତ ଆପଣ ସେଠି ଯାଇ ରିପୋର୍ଟିଂ କରିବେ, ଯାହାକି ମୋର ଏଇ ୟୁନିଭର୍ସିଟି ବା କଲେଜ ମୋର ୱେଟିଂରେ ଅଛି, ମୁଁ ଆଡ଼ମିସନ୍ କରିବା ପାଇଁ ଚାହୁଁଅଛି। ତ ଆପଣ ସେଠି ଯାଇ ଆଡ଼ମିସନ୍ କାଉଣ୍ଟରରେ ଯାହାକି ଯାହା ରହିଅଛି ଆଡ଼ମିସନ୍ ଡିପାର୍ଟମେଣ୍ଟରେ, ତ ଆପଣ ସେଠି ଯାଇ ରିପୋର୍ଟିଂ କରିବେ ଯେ ମୁଁ ଏଇ ୟୁନିଭର୍ସିଟି ବା କଲେଜରେ ପଢ଼ିବା ପାଇଁ ଇଲିଜିବୁଲ୍ ହେବା ପାଇଁ ୱେଟିଂରେ ଅଛି। ତ ସେଠି ଆପଣ ରିପୋର୍ଟିଂ କରିବେ। ଆଜିଠାରୁ ଆରମ୍ଭ ହୋଇଯାଉଛି, ଯାହାକି 20 ତାରିଖ ମଧ୍ୟରେ। ତ ଆପଣଙ୍କୁ ସେଠି କିଛି ଡକୁମେଣ୍ଟ ନେବାକୁ ପଡ଼ିବ ନାହିଁ, ଯାହାକି ଆପଣ କମନ୍ ଆପ୍ଲିକେସନ୍ ଫର୍ମ ନେବେ। ଆପଣ ସେଠି ମଧ୍ୟ କିଛି ପଚାରି ପାରନ୍ତି, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଡାକିପାରନ୍ତି, ଆପଣଙ୍କର ମେଲ୍ ID, ଏଇଭଳି କିଛି ଆପଣଙ୍କର ସାଇନ୍, ଏଇଭଳି କିଛି ଆପଣଙ୍କର ମାଗିବେ ସେମାନେ, ଯାହାକି ଆପଣ ରିପୋର୍ଟିଂ କରିବେ ସେଇ କଲେଜ ବା ୟୁନିଭର୍ସିଟିରେ ଯେଉଁଥିରେ ଆପଣ ୱେଟିଂରେ ଅଛନ୍ତି। ତ ସେଠି ଆପଣ ରିପୋର୍ଟିଂ କଲେ ଯାହାକି ଆପଣ ଇଲିଜିବୁଲ୍ ହେଇପାରିବେ ସେଠି ଆଡ଼ମିସନ୍ କରିବା ପାଇଁ। ତ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ କେବେ ଭେରିଫିକେସନ୍ ହେବ, ଯାହାକି ପିଲାମାନେ ଡାଉଟ୍ରେ ଅଛନ୍ତି, ତ ଫ୍ରେଣ୍ଡସ୍, 20 ଜାନୁଆରୀ 2021 ଯାହାକି 5 ପର୍ଯ୍ୟନ୍ତ।
ଦେଖନ୍ତୁ, ମୁଁ ଏଇଟା କହିଦେଉଛି, ଯାହାକି ଡକୁମେଣ୍ଟ କେବେ ଆପଣଙ୍କର ଭେରିଫିକେସନ୍ ହେବ। ଏଇ କି ଡେଟ୍ରେ ହିଁ ଆପଣ ସବୁକିଛି ଡାଉଟ୍ କ୍ଲିୟର ହେଇଯିବେ, ଯାହାକି publication of the selection list out of the reported candidate as per vacancy by respective university ବା college and tagging of the selected student data in the respective e space। ତ ଫ୍ରେଣ୍ଡସ୍, ଯେଉଁ ଆପଣମାନେ ଯେଉଁ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଯେଉଁ ରିପୋର୍ଟିଂ କରିଥିବେ, ଯେଉଁ ୟୁନିଭର୍ସିଟି ବା କଲେଜରେ ଯେଉଁ ୱେଟିଂ ଲିଷ୍ଟରେ ଆପଣ ଥିଲେ, ଯେଉଁ ସବୁ ରିପୋର୍ଟିଂ କରିଥିବେ, ତ 20 ତାରିଖ ଦିନ ଏଇଟା ପବ୍ଲିଶ ହେଇଯିବ। ତ ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ। ତ ଦେଖନ୍ତୁ, ଆପଣ ଯେହେତୁ ପବ୍ଲିଶ ହେଇଯିବ 20 ତାରିଖ ଦିନ, 20 ତାରିଖ ଦିନ ପବ୍ଲିଶ ହେଲା ପରେ 21 ତାରିଖ ଦିନ ଆପଣ ଆଡ଼ମିସନ୍ ଯେଉଁ କରିବେ, ସେଠି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ପେମେଣ୍ଟ ବିଷୟରେ ଯାହାକି ସବୁକିଛି ଇନଫର୍ମେସନ୍ କୁହାଯିବ। ଦେଖନ୍ତୁ, 21 ତାରିଖରେ ଯାହା ରହିଅଛି, document verification, payment, admission of the selected candidate। ତ ଯେଉଁମାନେ ରିପୋର୍ଟିଂ କରିଥିବେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ଯେଉଁ ୟୁନିଭର୍ସିଟି ବା କଲେଜରେ ୱେଟିଂରେ ଥିବେ, ତ ସେମାନେ ନିଶ୍ଚିନ୍ତ ରିପୋର୍ଟିଂ କରିଥିବେ। ତ ଯେଉଁମାନେ ରିପୋର୍ଟିଂ କରିନଥିବେ, ତାହେଲେ ଆଡ଼ମିସନ୍ ହେଇପାରିବ ନାହିଁ, କାରଣ ବହୁତ ସାରା ପିଲା ମଧ୍ୟ ଏମିତି ୱେଟିଂରେ ଥିବେ। ତ ସମସ୍ତଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ତ ଯେଉଁମାନେ କରିନାହାନ୍ତି, ଆଜିଠାରୁ ତ ଷ୍ଟାର୍ଟ ହେଇଯାଇଛି 19 16 ଠାରୁ 20 ପର୍ଯ୍ୟନ୍ତ। ତ ଆପଣ ରିପୋର୍ଟିଂ କରିନିଅନ୍ତୁ। ଆଡ଼ମିସନ୍ ଯାହାକି ଆପଣ ରହୁଛି ୱେଟିଂ ଲିଷ୍ଟରେ ଯେଉଁ ଇନଷ୍ଟିଚ୍ୟୁଟ୍ ସବୁ ଅଛି, ତ ସେଇ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ବା ୟୁନିଭର୍ସିଟି କଲେଜ ମାନଙ୍କରେ ଆପଣ ଯାଇ ରିପୋର୍ଟିଂ କରନ୍ତୁ, ଯାହାକି ଆପଣ ଇଲିଜିବୁଲ୍ ଅଛନ୍ତି ଆଡ଼ମିସନ୍ କରିବା ପାଇଁ। ତ ମୁଁ ୱେଟିଂରେ ଅଛି, ଆପଣ ଯାଇକି ରିପୋର୍ଟିଂ କରିବେ। ତ ଯାହାକି 21 ତାରିଖ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ପେମେଣ୍ଟ ବିଷୟରେ ଆପଣଙ୍କୁ ଟ୍ରାନ୍ସଫର୍ କରିବେ, ଯାହାକି ଆଡ଼ମିସନ୍ କରିବା ପାଇଁ ଯେତେ ସାରା ପେମେଣ୍ଟ ଅଛି, ତ ସବୁକିଛି ଆସିଯିବ ଅପଡ଼େଟ୍। 23 ତାରିଖ ଦିନ ରହୁଅଛି data updation of the admitted student in SAMS portal। ତ ଯେଉଁମାନେ ସବୁ ଷ୍ଟୁଡେଣ୍ଟ ଅଛନ୍ତି ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ଯେଉଁମାନେ ସବୁ ଆଡ଼ମିଟେଡ଼ ହେଇଗଲେ ସ୍ପଟ୍ ଆଡ଼ମିସନରେ, ତ ସେମାନଙ୍କର ଡାଟା ସବୁ ଅପଡ଼େଟ୍ କରାଯିବ ସାମ୍ସ ତରଫରୁ। ତ ଏଇଟା କ୍ୟାଣ୍ଡିଡେଟ୍ କିଛି କରିବା ଦରକାର ନାହିଁ, ସାମ୍ସ ତରଫରୁ ଏଇଟା କରାଯିବ। ତ ଏତିକି ସାରା ଥିଲା ଅପଡ଼େଟ୍। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣ ପୁରାପୁରି କ୍ଲିୟର ହେଇସାରିଥିବେ, ଯାହାକି ଆପଣଙ୍କର ୱେଟିଂ, not waiting କ'ଣ, ଏଇ ଦୁଇଟି ଯେଉଁ ଆପଣଙ୍କର ପୁରାପୁରି ଡାଉଟ୍ ଥିଲା, ତ ଆପଣ କ୍ଲିୟର ହେଇସାରିଥିବେ ମୁଁ ଆଶା କରୁଛି। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଏବଂ ଏଇ ଯେଉଁ କି ରେଟ୍ ସବୁ ରହିଅଛି, ତ କି ରେଟ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ଯାଇ ଜାଣିପାରିବେ କି ଡେଟ୍ ସବୁ କେଉଁ ଦିନ କ'ଣ ରହୁଅଛି, ଆପଣ ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତ ଏତିକି ସାରା ଥିଲା ଆଜିର ଅପଡ଼େଟ୍। ତ ପ୍ରଥମେ ଆପଣ କି ଡେଟ୍ ଦେଖନ୍ତୁ, ଯାହାକି ଆଜିଠାରୁ ଆରମ୍ଭ ହେଇଛି, 20 ତାରିଖ ପର୍ଯ୍ୟନ୍ତ ଆପଣ ରିପୋର୍ଟିଂ କରନ୍ତୁ। ଯେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜ ୟୁନିଭର୍ସିଟିରେ ଯେଉଁ ଆପଣ ୱେଟିଂରେ ଅଛନ୍ତି, ସେଇ ୱେଟିଂ କଲେଜ ବା ଇନଷ୍ଟିଚ୍ୟୁଟ୍ ୟୁନିଭର୍ସିଟିରେ ଯାଇ ଆପଣ ରିପୋର୍ଟିଂ କରନ୍ତୁ, ଯାହାକି ଆପଣ ଆମେ ଆଡ଼ମିସନ୍ କରିବା ପାଇଁ ଇଲିଜିବୁଲ୍ ଅଛୁ, ଆମେ ରିପୋର୍ଟିଂ କରିବାକୁ ଚାହୁଁଛୁ। ତ ଆପଣ ଯାଇ ରିପୋର୍ଟିଂ କରନ୍ତୁ, ତାହେଲେ ଆପଣ ଆଡ଼ମିସନ୍ କରିବା ପାଇଁ ଇଲିଜିବୁଲ୍ ହେବେ ବା ଆପଣ ଆଡ଼ମିସନ୍ କରିପାରିବେ। ଯଦି ରିପୋର୍ଟିଂ କରୁନାହାନ୍ତି, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ, କାରଣ ବହୁତ ସାରା ପିଲା ଏମିତି ରହୁଛନ୍ତି। ତ ଆପଣ ଯାଇ ରିପୋର୍ଟିଂ କରିନିଅନ୍ତୁ। ରିପୋର୍ଟିଂ କଲା ପରେ ହିଁ ତାପରେ ଷ୍ଟେପ୍ରେ ଆସିଯିବ, ଯାହାକି 20 ତାରିଖ ଦିନ ଆପଣଙ୍କର ପବ୍ଲିଶ ହେବ ଏବଂ 21 ତାରିଖ ଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏତିକି ସାରା ଥିଲା ଅପଡ଼େଟ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇ ନେବି। ଦେଖା ହେବା ନୂଆ ଏକ ଭିଡ଼ିଓରେ। Thanks for watching my video. Jay Jagannath.